ଆମେରିକାରେ ବର୍ଣ୍ଣ ବୈଷମ୍ୟ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଶିଳ୍ପପତି ତଥା ବିର୍ଲା କମ୍ପାନୀ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କ ଝିଅ ଅନନ୍ୟା ବିର୍ଲା। ଏନେଇ ଟ୍ୱିଟ୍ କରିଛନ୍ତି ଅନନ୍ୟା। ଆମେରିକା ଲସ୍ ଆଞ୍ଜେଲ୍ସର ଏକ ରେଷ୍ଟୁରାଣ୍ଟରେ ଅପମାନଜନକ ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଲସ୍ ଆଞ୍ଜେଲ୍ସର ଏକ ରେଷ୍ଟୁରାଣ୍ଟରେ ତାଙ୍କ ପରିବାରକୁ ହୋଟେଲରୁ ବାହାର କରିଦିଆଯାଇଥିବା ଟ୍ୱିଟ୍ କରି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଅନନ୍ୟା। ତାଙ୍କ ମା ନିର୍ଜା ଓ ଭାଇ ଆର୍ୟନଙ୍କ ସହ ସେ ଯାହାକି ଏକ ସ୍କୁପା ନାମକ ରେଷ୍ଟୁରାଣ୍ଟକୁ ଯାଇଥିବା ବେଳେ ସେଠାକାର କର୍ମଚାରୀମାନେ ତାଙ୍କ ପ୍ରତି ବର୍ଣ୍ଣ ବୈଷମ୍ୟର ବ୍ୟବହାର କରିଥିବା ସେ ଟ୍ୱିଟରରେ ଲେଖିଛନ୍ତି। ଏପରିକି ତାଙ୍କୁ ହୋଟେଲରୁ ବାହାର କରିଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଅନନ୍ୟା। ଏପରି ଘଟଣା ବେଶ୍ ଦୁଃଖଦାୟକ ବୋଲି ଲେଖିଛନ୍ତି ଅନନ୍ୟା।